ଆପଣମାନେ ଥମ୍ବନେଲ୍ ଦେଖିକି ହିଁ ଆସିଛନ୍ତି ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ କୁମାର ବ୍ଲଗ୍ ଚ୍ୟାନେଲକୁ। ଆଜିର କଣ୍ଟେଣ୍ଟ କ'ଣ ବନେଇବି ମୁଁ କିଛି ଭାବି ପାରୁନି, ତ ସେଥିପାଇଁ ମୁଁ ଆଜି ସନ୍ଧ୍ୟାବେଳେ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ କ'ଣ କହିଲ, ମାନେ ଗୋଟେ ବ୍ଲଗ୍ ତ ଆରମ୍ଭ କରିବା ଆଗରୁ ଗୋଟେ କଣ୍ଟେଣ୍ଟ ଦରକାର, କିନ୍ତୁ ମୁଁ ଆଇଦର କଣ୍ଟେଣ୍ଟରେ ଆଜି ବନଉଛି, କ'ଣ କଣ୍ଟେଣ୍ଟରେ କ'ଣ ବନେଇବି ସେଇଟା ମୁଁ ବି ଏପର୍ଯ୍ୟନ୍ତ ବି ଜାଣିନି। କିନ୍ତୁ ଆପଣମାନେ ଯେତେବେଳେ ଭାବିଥିବେ କି ଗୋଟେ କଣ୍ଟେଣ୍ଟ କ'ଣ ବନେଇବେ କ'ଣ ନାହିଁ, ଆପଣ ଫାଷ୍ଟ ଷ୍ଟାର୍ଟ ତ କରନ୍ତୁ, ତାପରେ କଣ୍ଟେଣ୍ଟ ଅଟୋମେଟିକ୍ ମିଳିଯିବ। ହେଲା, ମୁଁ ଆପଣମାନଙ୍କୁ କହୁଛି ଏଇଟା କି ମୁଁ ଏବେ ଷ୍ଟାର୍ଟ କଲି ବ୍ଲଗ୍ଟା, କିନ୍ତୁ କଣ୍ଟେଣ୍ଟ କ'ଣ ବନେଇବି ଜାଣିନଥିଲି, କିନ୍ତୁ କଣ୍ଟେଣ୍ଟ ପଳେଇ ଆସିବ। କ'ଣ ପାଇଁ କହିଲ, ଯଦି ଭଗବାନ ତୁମ ପଛରେ ସଦାବେଳେ ଥାଆନ୍ତି, ତୁମେ ଯଦି ଚାହୁଁଛ କିଛି ଗୋଟେ ବନେଇବାକୁ, ଫାଷ୍ଟ ଷ୍ଟାର୍ଟ ତ କର, ତାପରେ କଣ୍ଟେଣ୍ଟ ଅଟୋମେଟିକ୍ ତୁମକୁ ମନକୁ ମନ ପଳେଇ ଆସିବ। ଏଇଟା ବୁଝିଥାଅ। ମୁଁ ଏଇଟା ବୁଝି ସାରିଛି। କ'ଣ ପାଇଁ କହିଲ, ମୁଁ ଡେଲି ବ୍ଲଗ୍ ବନେଇ ବନେଇ ଏଇଟା ବୁଝି ସାରିଲିଣି କି ତୁମେ ଯାହା ବି ବନାଅ ଫାଷ୍ଟ ଷ୍ଟାର୍ଟ କରିଦିଅ, ତାପରେ କଣ୍ଟେଣ୍ଟ ଅଟୋମେଟିକ୍ ଆପଣମାନଙ୍କୁ ମିଳିଯିବ। କଣ୍ଟେଣ୍ଟ ଆପଣମାନଙ୍କୁ ମିଳିଯିବ ତା ବୋଲି ନୁହେଁ ଯେ ମନ ଇଚ୍ଛା ଯାହା ପାଇବ ତାହା କରିଦେବ, ଭ୍ୟୁ ପଳେଇବ। ତ କଣ୍ଟେଣ୍ଟ ବନେଇବା ଆଗରୁ ଫାଷ୍ଟ ଭାବ କି କ'ଣ କହିବାର ଅଛି କଣ୍ଟେଣ୍ଟରେ ଆଉ କ'ଣ କରିବାର ଅଛି। ଆଜିର ମୁଁ କଣ୍ଟେଣ୍ଟ କ'ଣ ଭାବି ସାରିଲିଣି କି ଆଜି କଥା ହେବା ଆମେ ଏବେ ଯେଉଁ ଟ୍ରେଣ୍ଡିଂ ଚାଲିଛି AI, ତା ଉପରେ ହିଁ ଆମେ କଥା ହେବା। ମାନେ ଟ୍ରେଣ୍ଡିଂ AIର କ'ଣ ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି କହିବି। ମୁଁ ଆସିକି ମାନେ ବସିକି ଭାବୁଥିଲି ଟିକେ କ'ଣ AI ବିଷୟରେ ଆପଣମାନଙ୍କୁ କହିବି, କିନ୍ତୁ ଆମ ଖଟରେ ଆଜି କେହି ବି ନଥିଲେ, ଏକୁଟିଆ ଆସିକି ବସିଥିଲି। ରାଜ ଭାଇ କ'ଣ ଆସିବେ କହୁଛନ୍ତି, ଆସିବେ। ଦେବରାଜ ଆସିକି ପହଞ୍ଚିଗଲା। ଦେବରାଜ ଆସିକି ପହଞ୍ଚିକି ମୋତେ କ'ଣ କହୁଛି କହିଲ, କହୁଛି ଭାଇ କ'ଣ ଫୋନ୍ଟା ତାତି ଯାଉଛି ଏଡ଼େ ଜୋରେ। ଆରେ ତୋର ବି 15 ନା?
ହଁ, 15 ବା।
15 ତୋର ବି?
ଅଲଗା ପ୍ରକାର ଗରମ, ପକେଟରୁ ବାହାର କରିଦେଲି ଦୂର କିନା।
ଆରେ ଆକ୍ଚୁଆଲି ତୁ ଜାଣିପାରୁନଥିବୁ, ଫୋନ୍ କିନ୍ତୁ ହିଟ୍ ହୁଏ ମଝିରେ ମଝିରେ। ତୁ ୟୁଜ୍ କରୁଥିବୁ ଏତେ ହିଟ୍ ହେଉନଥିବ, କିନ୍ତୁ ଯେତେବେଳେ ମଝିରେ ମଝିରେ ତାର କ'ଣ ଗୋଟେ ମୁଡ୍ ହବ, ସେ ତାର ହିଟ୍ ହେଇକି ଥିବ। ଯେମିତି ପୁଅ ପିଲା ଆଉ ମଝିରେ ମଝିରେ ହିଟ୍ ହେଇଯାନ୍ତି। ମୁଁ AI ବିଷୟରେ କ'ଣ କହିବି ଭାବୁଥିଲି, ଦେବରାଜ କହୁଛି AI ଭାଇ ଖତରନାକ ସିନ୍ କରୁଛି, କିନ୍ତୁ ମୁଁ ଯେଉଁ ସିନ୍ଟା ଆପଣମାନଙ୍କୁ କହିବି AI ବିଷୟରେ, ସେ ସିନ୍ ଆପଣମାନେ ଶୁଣିଲେ ଏବେ ସେଇଟା ପୁରା ବହୁତ ଭାଇରାଲ୍ ଯାଉଛି, ମାନେ ଲୋକ ଜାଣିପାରୁନାହାନ୍ତି। ଖାସ୍ କରିକି ମୁଁ ଏଇଟା ଝିଅ ପିଲାମାନଙ୍କ ପାଇଁ କହୁଛି। କିଛିଟା ଭଉଣୀ ଅଛନ୍ତି, କିଛିଟା ଲୋକ ମାନେ ଝିଅ ପିଲା ଅଛନ୍ତି ଯେଉଁମାନେ କି ମାନେ ଭାବୁଛନ୍ତି କି ଟ୍ରେଣ୍ଡିଙ୍ଗକୁ ଫଲୋ କରିବେ, କିନ୍ତୁ ଟ୍ରେଣ୍ଡିଙ୍ଗ ତାଙ୍କ ପାଇଁ କାଳ ହେଇଯାଉଛି, ଯେଉଁଟାକି ବହୁତ ଆଗକୁ ବହୁତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତ ଟ୍ରେଣ୍ଡିଙ୍ଗକୁ ଫଲୋ କରନି, ଆଉ କ'ଣ ପାଇଁ ଫଲୋ କରିବନି ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଗାଇସ୍, ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖିକି ହିଁ ଆସିଛନ୍ତି ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓରେ ଏମିତି କିଛି ଜିନିଷ ଅଛି ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି ଆଉ ମୁଁ ଆପଣମାନଙ୍କୁ ମିଛ କହିଛି, ହୁଏତ ମିଛ କହିଛି କିନ୍ତୁ ଠିକ୍ ଉପାୟରେ କହିଛି, କାରଣ ମିଛଟା କହିଛି କିନ୍ତୁ ଆପଣମାନଙ୍କୁ ଠିକ୍ ବାଟ ଦେଖେଇବି, ଯେଉଁଟାକି ଆପଣମାନଙ୍କ ଲାଇଫ୍ରେ ବହୁତ କାମରେ ଆସିବ ଆଉ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଗାଇଜ୍, ମୁଁ ଆପଣମାନଙ୍କୁ ଏବେ ଗୋଟେ ଜଷ୍ଟ ନର୍ମାଲି ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି କି ଏ ଭିଡ଼ିଓରେ କ'ଣ ହେଇଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ତାପରେ କହିବି। ଆଉ ଫାଷ୍ଟ ଆଗେ ଆପଣମାନେ ଭିଡ଼ିଓଟା ଦେଖିସାରନ୍ତୁ।
जो मैंने इमेज अपलोड की थी उसमें तो मोल था ही नहीं। How Gemini knows that I have mole in this part of my body? You can see this mole. This is very scary.
Guys, ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖେଇଲି, ଆପଣମାନେ ଗୋଟେ ସାଇଡ଼୍ରେ ନର୍ମାଲ୍ ପିକ୍ଚର ଯେଉଁଟାକି ସେ AIରେ ଅପଲୋଡ଼ କରିଥିଲେ, ଆଉ ଗୋଟେ ହେଉଛି ଯେଉଁଟା AI create କରିକି ଦେଇଛି ତାଙ୍କୁ ପିକ୍ଚରଟା। ତ ଦେଖିପାରୁଥିବେ ଆପଣମାନେ, ସେ ଯେଉଁ AI create କରିକି ଦେଇଛି, ଯେଉଁ କଳାଜାଇଟା ତାଙ୍କର ଭିତରେ ଡ୍ରେସ୍ ଭିତରେ ଯେଉଁଟାକି ଦେଖାଯାଉନଥିଲା, ଇନଭିଜିବୁଲ୍ ଥିଲା, କିନ୍ତୁ ସେଇଟା AIରେ ପୁରା କ୍ଲିଅରଲି ଭିଜିବୁଲ୍ ହେଉଛି। ମାନେ ଆପଣମାନେ ଭାବନ୍ତୁ, ଏ ଯେଉଁ AI ବାହାରିଛି, ସେ AI କେତେ ଖତରନାକ ଆପଣମାନେ ଭାବନ୍ତୁ ଖାଲି ବାସ୍ ବାସ୍। ଆଉ ଏଇଟା କେତେ ହାର୍ମଫୁଲ୍ ଭବିଷ୍ୟତରେ ହେଇପାରେ, ଫ୍ୟୁଚରରେ ଆପଣମାନଙ୍କର କେତେ ବି ଅସୁବିଧା କରିପାରେ, ଏଇଟା ଆପଣମାନେ କେବେ ବି ଭାବୁନାହାନ୍ତି ଆଉ ଜଷ୍ଟ ଟ୍ରେଣ୍ଡିଙ୍ଗକୁ ଫଲୋ କରି ଚାଲିଛନ୍ତି। ତ ସେଇଟା ଜମା ବି କରନ୍ତୁନି, ସେ ଭୁଲ ଜମା ବି କରନ୍ତୁନି। ଆଉ କ'ଣ ପାଇଁ କରିବେନି, ଆହୁରି ବହୁତ କଥା ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି। ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିକି ଯିବେ, ତ ଜମା ବି ସ୍କିପ୍ କରନ୍ତୁନି। ମୁଁ ବାର ବାର କହୁଛି, ଜମା ବି ସ୍କିପ୍ କରନ୍ତୁନି। ଯେଉଁ ପିକ୍ଟା ମୋର ଅଛି, ଯେଉଁ ଆପଣମାନେ ଦେଖିଲେ ଥମ୍ବନେଲ୍ରେ ଯେଉଁଟା ଦେଖିକି ଆସିଛନ୍ତି, ସେ ପିକ୍ ବି ଆପଣମାନଙ୍କୁ ଦେଖାଉଛି, ଓରିଜିନାଲ୍ ପିକ୍ ଆଉ ଯେଉଁଟା AI generate pick ଯେଉଁଟା ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଓରିଜିନାଲ୍ ପିକ୍ଟା ଦେଖନ୍ତୁ, ମୁଁ ଅଲଗା ଷ୍ଟାଇଲ୍ରେ ଠିଆ ହେଇଥିଲି, କିନ୍ତୁ AI ପିକ୍ରେ ଦେଖନ୍ତୁ ସେ ଝିଅଟାକୁ ପୁରା କେମିତି ନ୍ୟାଚୁରାଲି ପୁରା ଆଣିକି ଠିଆ କରିଦେଇଛି, ଯେମିତିକି ରିଏଲ୍ରେ ଆମେ ଫଟୋ ଉଠେଇଛୁ। ପୁରା AI ଏତେ ଆକୁରେଟ୍ କରିଛି, ମାନେ ଆପଣମାନେ ଭାବିପାରୁଛନ୍ତି।
ମୋତେ ଏଆଇ ଫିଚର୍ସ ଭଲ ଲାଗେନି। ବାସ୍, ମୁଁ ଏଇଟା ନର୍ମାଲି ଗୋଟେ ଭାଇଟେ କରିକି ଦେଇଥିଲେ, ମୁଁ ସେଇଥିପାଇଁ ଭାବିଲି କି ଏଇଟା ଆପଣମାନଙ୍କୁ ଜାଣିବା ଦରକାର ଆଉ ଆ ବିଷୟ ଏଆଇ ବିଷୟରେ ଅଧିକ ଅପଡ଼େଟ୍ ହେବା ଦରକାର ଆପଣମାନଙ୍କୁ। ତ ସେଇଥିପାଇଁ ମୁଁ ସେଇ ସବୁ ପର୍ପଜ୍ରେ ଭିଡ଼ିଓ ବନାଉଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ମୁଁ ଯେତେବେଳେ ଏ ପିକ୍ଟା ଦେଖିଲି, ମୁଁ ଭାବିଲି ଆ ଉପରେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ବନେଇବା ଦରକାର। କ'ଣ ପାଇଁ ନା ଏଇ ଯେଉଁ ପିକ୍ଚର କ୍ରିଏଟ୍ ହେଇଛି, ସେଇଟା ପୁରା ଆପଣମାନେ କିଛି ବି ଏ ପିକ୍ଚରରେ ବାହାର କରିପାରିବେନି କି ଏଇଟା ରିଏଲ୍ ପିକ୍ଚର ନୁହଁ ବୋଲି। ତ ସେଇଥିପାଇଁ ମୁଁ ଭାବିଲି ଆ ଉପରେ ଭିଡ଼ିଓ ବନେଇବା। ଆଉ ରହିଲା ସମାଜ କଥା, ପୁଅମାନେ ହେଉଛନ୍ତି ଗୋଟେ ଟାଇପ୍ର, କହିବାକୁ ଗଲେ ମୁଁ କହିଦେଉଛି ଆପଣମାନଙ୍କୁ, ପୁଅମାନେ ହେଲା ଗୋଟେ ଟାଇପ୍ର ପିତ୍ତଳ। ତାଙ୍କୁ ସେ ତାଙ୍କ ଦେହରେ ଯେତେ ବି ଯାହା ଦାଗ ବି ଲାଗୁ, ଯେତେ ବି ଯାହା କଳଙ୍କ ଲାଗୁ, କିନ୍ତୁ ତାଙ୍କର କିଛି ବି ଅସୁବିଧା ହେବନି, କାରଣ ତାଙ୍କୁ ମାଜିଦେଲେ ସିଏ ଯୁଆକୁ ସେଇଆ, ସିଏ ସୁନା ପିଲା ହେଇଯିବେ। କିନ୍ତୁ ଗୋଟେ ଝିଅ ଜୀବନରେ ଯଦି ଗୋଟେ ଦାଗ ଲାଗିଯାଏ, ସେଇଟା କେବେ ବି ଚେଞ୍ଜ କରିହେବନି, ନା କି କେହି ବି ଚେଞ୍ଜ କରିପାରିବେ। ସିଏ ସାରା ଜୀବନ ପାଇଁ ସେ କଳଙ୍କିତର ଦାଗ ଆଉ ବୋଝ ବୋହିକି ଚାଲିବ। ତ ଏଆଇକୁ ୟୁଜ୍ କରନି ଭଉଣୀମାନେ, ପ୍ଲିଜ୍। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ରିକ୍ୱେଷ୍ଟ ରଖନ୍ତୁ, ଏଆଇକୁ ଜମାରୁ ୟୁଜ୍ କରନ୍ତୁନି। ଆଜି ମୁଁ ବହୁତ ଟେନସନ୍ରେ ଅଛି, କାରଣ ଏଇ ଏଆଇ ଫିଚର୍ସ ଯୋଗୁଁ। କାରଣ ଝିଅମାନେ ହେଲା ମାଟି ମାଠିଆ, ଆଉ ସେମାନଙ୍କ ଜୀବନରେ ଥର ଦାଗ ଲାଗିଗଲେ ସେ ସାରା ଜୀବନ ପାଇଁ ସେ ବୋଝକୁ ବୋହିକି ଚାଲିବେ। ତ ଆପଣମାନେ ଭାବନ୍ତୁ, ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଭଉଣୀମାନେ, ପ୍ଲିଜ୍ ମୋ ରିକ୍ୱେଷ୍ଟକୁ ରଖନ୍ତୁ ଆଉ ଏ ଏଆଇ ୟୁଜ୍କୁ ବନ୍ଦ କରନ୍ତୁ ଆଉ ଟ୍ରେଣ୍ଡିଙ୍ଗକୁ ନେଇକି ଚାଲନ୍ତୁନି, କାରଣ ଏଆଇ ଦିନେ ଆପଣମାନଙ୍କର କାଳ ବନିଯାଇପାରେ। ତ ଏଆଇକୁ ଯେତେ ମାତ୍ରାରେ ଆପଣମାନେ କମ୍ ୟୁଜ୍ କରିବେ, ଯେତେ ଭଲ ଉପାୟରେ ୟୁଜ୍ କରିବେ, ସେଇଟା ଭଲ। କିନ୍ତୁ ଏଇ ଆପଣମାନେ ତ ନ୍ୟାଚୁରାଲି ଏତେ ସୁନ୍ଦର, କ'ଣ ପାଇଁ ସେ ଏଆଇରେ ଶାଢ଼ୀ ପିନ୍ଧିକି ଫଟୋ କରିବେ? ଆପଣମାନେ ନ୍ୟାଚୁରାଲି ଶାଢ଼ୀ ପିନ୍ଧିକି କରିଦିଅନ୍ତୁ, କାହିଁ ଏଆଇରେ କରିବାକୁ ଯାଉଛନ୍ତି? ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଆପଣମାନେ ନ୍ୟାଚୁରାଲି ବହୁତ ସୁନ୍ଦର, ତ ଆପଣମାନେ କାହିଁ ସେ ଏଆଇକୁ ୟୁଜ୍ କରିବେ? ମୋ କହିବା କଥା ଏଇଆ, ଆପଣମାନେ ବୁଝନ୍ତୁ। ଏ ଯୁଗ ଏତେ ଆଡ଼ଭାନ୍ସ ହେଇକି ଏତେ ଏମିତି କି ଏଆଇ ଫିଚର୍ସ ବାହାର କଲା, ଛି ଶଳା, ମାନେ ଫଟୋରୁ ବି କିସିଂ ସିନ୍ ହେଇଯାଉଛି, ଆଉ MMS video, ଫଟୋରୁ ନେଇକି MMS video କରିଦେଉଛନ୍ତି। ଲୋକମାନଙ୍କର କେତେ ଝିଅ, କେତେ ନାରୀ, କାହା ଘରେ କଳି ହେଇଯାଉଛି, କାହା ଘରେ ଝଗଡ଼ା ହେଉଛି, କାହା ସ୍ୱାମୀ କାହାକୁ ଖରାପ ଭାବୁଛି, ଏଇଭଳିଆ ସିନ୍ ସବୁ ହେଉଛି। ତ ଭାଇମାନେ, ପ୍ଲିଜ୍ ଏମିତି କେଉଁ ଝିଅ ସହିତ କରନି, କାରଣ ତୁମ ଘରେ ବି ଗୋଟେ ଭଉଣୀ ଅଛି, ଗୋଟେ ମା ଥିବ, ଯାହାହେଲେ ତୁମ ଫ୍ୟାମିଲିରେ ଯିଏ ବି ହେଲେ ଯିଏ ଗୋଟେ ନାରୀ ଥିବ। ତ ତୁମ ଘରେ ଯଦି ନାରୀ ଅଛି, ତ ତୁମେ କେମିତି ଆଉ ଗୋଟେ ନାରୀକୁ ଏମିତି ଅସମ୍ମାନ କରିପାରୁଛ? ଭାବିଲ ଟିକେ ଭାଇ। ଯାହାଫଳରେ କ'ଣ ହେଉଛି, ଗୋଟେ ଝିଅ ବଦନାମ ହେଇଯାଉଛି, ଗୋଟେ ଝିଅର ଦେହରେ ଦାଗ ଲାଗିଯାଉଛି। ତ ଭାଇମାନେ, ଏମିତି କର ନାହିଁ। ତ ଗାଇଜ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇମାନେ ଅଛନ୍ତି କି ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁ ଅନ୍ୟ ଝିଅ ଉପରେ ହଉ କି ଅନ୍ୟ ପୁଅ ଉପରେ ରାଗ ସୁଝେଇବାକୁ ଯାଇ ଏଆଇରେ ଭିଡ଼ିଓ କ୍ରିଏଟ୍ କରିକି ତାକୁ ବ୍ଲାକମେଲ୍ କରିକି ତାର ଭାଇରାଲ୍ କରିକି ତାକୁ ଗୋଟେ ଟାଇପ୍ର ଇମୋସନାଲି ହାରାସମେଣ୍ଟ କରୁଛନ୍ତି, ତ ଭାଇମାନେ ଏମିତି କରନ୍ତୁ ନାହିଁ, କି ଭଉଣୀମାନେ ଯେଉଁମାନେ ବି କରୁଛନ୍ତି ଏମିତି କରନ୍ତୁ ନାହିଁ। କାରଣ ଜଣେ ହାରାସମେଣ୍ଟ ହେଉଛି ଆଉ ଯିଏ ଯାହା ଭୁଲ କରୁଛି, ମୁଁ ଗୋଟେ କମେଣ୍ଟ ଆପଣମାନଙ୍କୁ ଦେଖାଉଛି। ମୁଁ ଇନଷ୍ଟାଗ୍ରାମରେ ଗୋଟେ ସିଏ ଗୋଟେ ଝିଅ ଉପରେ ନେଇକି ଭିଡ଼ିଓ ବନେଇଥିଲା, ତ ମୁଁ ସେଇଟା ଉପରେ କମେଣ୍ଟରେ କରିଥିଲି। ଆପଣମାନେ ସ୍କ୍ରିନସଟ୍ ବି ପକାଇ ଦେଉଛି ସାଇଡ଼୍ରେ, ଆପଣମାନେ ଦେଖିପାରିବେ ମୁଁ ତାକୁ କ'ଣ କମେଣ୍ଟ ଦେଲି ରିପ୍ଲାଏ, ସିଏ କ'ଣ କମେଣ୍ଟ ମୋତେ ରିପ୍ଲାଏ ଦେଲା, ସେଇଟା ଆପଣମାନେ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି। ଆଉ ମୁଁ ସେ କମେଣ୍ଟଟା ରିପ୍ଲାଏରେ କ'ଣ ଆସିଲା ମୋତେ କହିଲ କି ସେ ଝିଅ ଖରାପ, ବାଜେ ଝିଅ, ତ ସେଥିପାଇଁ ମୁଁ ତାର ଭିଡ଼ିଓ ଏମିତି ବନେଇଲି। ଭାଇ, ସିଏ ଖରାପ କି ଯାହା ବି ହଉ, ସିଏ ତା ପାଇଁ ତାକୁ ଭଗବାନ ତା ଶାସ୍ତି ଦେବେ। ୟୁନିଭର୍ସ ଅଛି ଆମର, ୟୁନିଭର୍ସ ତାକୁ ତାର ରିଟର୍ଣ୍ଣରେ ଦେବ। ସେ ଯେଉଁଟା ଭୁଲ କରିଛି ସେ ତାର କେବେ କ୍ଷମା ହେଇପାରିବନି, ସେ ଏଇଠି ହିଁ ଭୋଗିକି ଯିବ। ଆଉ ସେ ଯାହା ବି ଭୁଲ କରିଛି ସେ ତାର ଭୋଗିକି ଯିବ। ତ ତମେ କିଏ ତାକୁ କହିବା ପାଇଁ? ତାକୁ ତମେ କ'ଣ ଭଗବାନ? ତମେ ତାକୁ କ'ଣ ସୁଧାରି ଦେବ ନା ତାକୁ ବାଟକୁ ଆଣିବ ଭାରି? ତ ତମେ କାହିଁ ତା ପଛରେ ଲାଗିବ? ତମେ କାହିଁ ତାର ଏମିତି ଭିଡ଼ିଓ କରିବ? ମୋ କହିବା କଥା ଏଇଆ, ତମର ବି ଗୋଟେ ମା ଭଉଣୀ ଅଛନ୍ତି, ତମେ କାହିଁ ଏମିତି ଭିଡ଼ିଓ କରିବ? ଯଦି ସେ କଲା, ସେ ତାର କଲା, ସେ ତାର ଭୋଗିବ, ତମେ କାହିଁ ତା କଥାରେ ମୁଣ୍ଡ ଖେଳଉଛ? ଏଇଟା ମୋର କହିବା କଥା। ତମେ ଭାଇ ଯେଉଁ ଅନ୍ୟ ଝିଅକୁ କି ଅନ୍ୟ ଝିଅକୁ ଏମିତି କହିଦେଇକି କ'ଣ ଲାଭ ପାଇଲ? କ'ଣ ନିଜକୁ ଶକ୍ତି ଦେଖେଇ ହେଉଛ ନା କ'ଣ? ଆଉ ଯେଉଁ କମେଣ୍ଟରେ ଏମିତି ଭାଇ ରିପ୍ଲାଏ ଦେଲ କି ସିଏ ଏମିତି ବୋଲି ମୁଁ ତାକୁ କମେଣ୍ଟ କଲି, ଭାଇ ତମେ ତାକୁ କହିଦେଲ, ତମେ କ'ଣ ଭୁଲ କରୁନ ନା? ତମେ କେବେ କିଛି ଏଠି ସବୁ ଜାଗାରେ ଯାହା କରୁଛ ପୁରା ପରଫେକ୍ଟ କରୁଛ, ତମେ ପୁରା ରାମଚନ୍ଦ୍ର। ହାଁ, ତମେ ଯଦି ଠିକ୍ ନୁହଁ, ତମେ ଅନ୍ୟକୁ କାହିଁ କହିବାକୁ ଯିବ? ଯିଏ ବି ଯଦି ଭୁଲ କରୁଛି, ସେ ତା ବାଟରେ ସେ ତାର ଭୁଲ କଲା, ତାକୁ ଗାଇଡ଼ କରିବାକୁ ତାଙ୍କ ଭାଇ ଅଛନ୍ତି, ତାଙ୍କ ବାପା ଅଛନ୍ତି, ଯିଏ ବି ତାଙ୍କୁ ଗାଇଡ଼ କରିବେ, ସେ ତାଙ୍କ ଫ୍ୟାମିଲିରେ ସିଏ ତାଙ୍କର ବୁଝାବୁଝି ହେବେ। ଭାଇ, ତମେ କିଏ ତାଙ୍କୁ କହିବାକୁ? ହାଁ, ତମେ କ'ଣ ତାଙ୍କ ଫ୍ୟାମିଲି ଲୋକ?
ଆଉ ତମେ ଯେଉଁ କହୁଛ କି ହଁ, ମୁଁ ଯଦି ତା ବାପା ଭାଇ ହେଇଥାନ୍ତି, ମୁଁ ତାକୁ ଏମିତି ସଂସ୍କାର ଦେଇଥାନ୍ତି। ଭାଇ, ସଂସ୍କାର କାହାକୁ ଦେଇଦେଲେ ସେ ଗ୍ରହଣ କରିଯାଏନି। ସଂସ୍କାର ତମ କାମ ହେଲା ସଂସ୍କାର ଦେଇଦେବା, ତାପରେ ଯେଉଁ କାମଟା ସିଏ ଲଗେଇବ ସେଇଟା ହେଉଛି ତା କାମ, ଯେଉଁଟାକି ସେ ସଂସ୍କାରରୁ ଶିଖିକି ଲଗେଇବ। ଆଇଦର ସିଏ ସେଇଟା ଖରାପ କାମରେ ଲଗାଉ କି ଭଲ କାମରେ ଲଗାଉ, ସେଇଟା ତା ପାଇଁ ସେ କଲା। ତ ମୁଁ ଏଇଭଳିଆ ମାନେ ବାଜେ ଲୋକଙ୍କୁ କିଛି ବି ରିପ୍ଲାଏ ଦେବାକୁ ଚାହୁଁନି। ବାସ୍, ମୁଁ ଏଇଟା ଏଆଇ ଭିଡ଼ିଓରେ ମାନେ ଏଆଇ ଉପରେ ହିଁ ଭିଡ଼ିଓ ବନେଇଲି, କାରଣ ବହୁତ କିଛି ଜିନିଷ ଯେଉଁଟାକି ଆପଣମାନେ ଭାବିପାରିବେନି ଆଜିକାଲି, ମାନେ MMS ହଉ, ସେ ଫଟୋରୁ କିସିଂ ସିନ୍ ହଉ, ମାନେ ଆପଣମାନେ ଭାବିପାରିବେନି କେତେ ଏଆଇ ଖତରନାକ ଆଉ କେତେ ଡେଞ୍ଜରସ୍ ହେଇଗଲାଣି। ମାନେ ଏଆଇକୁ ଲୋକମାନେ ଭାବୁଛନ୍ତି କି ତାକୁ କିଛିଟା ଟ୍ରେଣ୍ଡିଙ୍ଗ ଫଲୋ କରିବାକୁ ଯାଇକି ଏଆଇକୁ ୟୁଜ୍ କରିକି ବହୁତ କିଛି ଭୁଲ କରିଦେଉଛନ୍ତି। ତ ପ୍ଲିଜ୍ ଗାଇଜ୍, ଏମିତି କିଛି କରନ୍ତୁନି, ଏଆଇକୁ ୟୁଜ୍ କରନ୍ତୁନି ଏତେ। ଯଦି ନର୍ମାଲି ଯେଉଁଟା ଫଟୋଗ୍ରାଫର ଏଡ଼ିଟର୍ ମାନଙ୍କର ଏଆଇ ୟୁଜ୍ ହୁଏ, କାରଣ ସେମାନେ ଏଡ଼ିଟିଂ କରନ୍ତି, ତ ଏଆଇ ତାଙ୍କର ନିହାତି ଦରକାର। ତ ଏଆଇ ଯାହାର ଦରକାର ନାହିଁ, ଏଇ ଯେଉଁ ଭଉଣୀମାନେ ଅଛନ୍ତି ଯେଉଁମାନେ ଏଆଇରେ ଫଟୋ ଶାଢ଼ୀ ପିନ୍ଧା କରୁଛନ୍ତି, ଏବେ ଟ୍ରେଣ୍ଡିଂରେ ଚାଲିଛି ସେଇଟା ନା, ତ ସେଇଟା ଯେଉଁ କରୁଛନ୍ତି, ପ୍ଲିଜ୍ ଭଉଣୀମାନେ ହଉ, ଭାଇମାନେ ବି ହଉ, ଭାଇମାନଙ୍କର ଚଳିବ, କାରଣ ପୁଅ ପିଲାଙ୍କର କିଛି ବି ଅସୁବିଧା କେବେ ହୁଏନି। ମୁଁ ଏଇଟା ଖାସ୍ କରିକି ଭଉଣୀମାନଙ୍କ ପାଇଁ କହୁଛି, ହେଲା। ତ ଗାଇଜ୍, ଆଜିର ଭିଡ଼ିଓ ଯଦି ମୁଁ କ'ଣ କିଛି ଭୁଲ କହିଥିବି, ଯଦି ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଜାଣିଛି ମୁଁ 100% ପରଫେକ୍ଟ କହିଛି, କାରଣ ମୁଁ ଏଇଟା ବାସ୍ ଆମ ପରିବେଶକୁ ନେଇକି ଯେତିକି ଜିନିଷ ମୁଁ ଜାଣିଲି ସେତିକି ଜିନିଷ ଆପଣମାନଙ୍କୁ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏଇ ଭିଡ଼ିଓରେ ଚାହୁଁଛି ଆପଣମାନେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓରେ ମୁଁ ଚାହୁଁଛି କି 1000 ଲାଇକ୍ ଆପଣମାନେ କରିଦିଅନ୍ତୁ। ଆଉ କମ୍ପ୍ଲିଟ୍ 1000 ଲାଇକ୍ କଲେ ମୁଁ ଜାଣିବି ଯେ ଆମ ଏଆଇକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଉନାହାନ୍ତି ଆଉ ଏଆଇକୁ ଆପଣମାନେ ବି ପସନ୍ଦ କରୁନାହାନ୍ତି, ମୁଁ ଜାଣିବି। ଆଉ ଆପଣମାନେ, ମୁଁ ଭାବିବି ଯେ ଆପଣମାନେ ମୋ କଥାକୁ ବୁଝିଲେ, ସେଥିପାଇଁ ଗୋଟେ ଲାଇକ୍ କଲେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। 1000 ଲାଇକ୍, 1000 ଲାଇକ୍ କରିକି ଦେଖେଇବେ ଆପଣମାନେ। ଆଉ ଏ ଭିଡ଼ିଓରେ ଭଲ ପାଇବା ଦେବେ।